ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ଭାଇ? ଆମର ଚାଲିଛି, ଆମର ଏକ୍ସରସାଇଜ 5A ଚାଲିଛି ଆଣ୍ଡ 5A ର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 1 ରୁ ଆମେ ନେଇକରି 13 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜିର ଟାର୍ଗେଟ ହେଉଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 14, 15, 16, 17। ତ ଆଜିର ଭିଡ଼ିଓ ଲେକ୍ଚର ପିଲାମାନେ ଦେଖିବା ପୂର୍ବରୁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଭାଇ, ତମମାନେ ଅଲରେଡି କ୍ୱେଶ୍ଚିନ୍ ନମ୍ବର 1ରୁ 13 କମ୍ପ୍ଲିଟ୍ କରିଛ କି? ଯଦି ନାହିଁ, ତାକୁ ଯାଇକି ଫଟାଫଟ କର। କାହିଁକି ନା ପିଲାମାନେ, ଯୋଉ କ୍ୱେଶ୍ଚିନ୍ ନମ୍ବର 11 ଅଛି ନା, କ୍ୱେଶ୍ଚିନ୍ ନମ୍ବର 11 ଭଳିଆ ଆମର 15, 16, 17 ତିନିଟାକୁ ସଲ୍ଭ ହବ। ମାନେ ଯଦି ତୁମେ କ୍ୱେଶ୍ଚିନ୍ ନମ୍ବର 11 ବୁଝିଛ, ତାହେଲେ 15, 16, 17 ତମେ ତାକୁ ଚୁଟକିରେ କରିପାରିବ। ବୁଝିପାରୁଛ କଥା? ତମେ ବୁଝିବା ଦରକାର କି କେତେ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ'ଣ ଲେକ୍ଚର ୟା ପ୍ରିଭିୟସ୍ ଯୋଉ ସଲ୍ୟୁସନ୍ ଆମେ କରିଛେ କ୍ୱେଶ୍ଚିନ୍ ନମ୍ବର 1ରୁ 13 ଯାକେ। So if you are ready ପିଲାମାନେ, ଆମେ ଷ୍ଟାର୍ଟ କରିଦେବା। କ'ଣ ନା କ୍ୱେଶ୍ଚିନ୍ ନମ୍ବର 14ରୁ ଷ୍ଟାର୍ଟ କରିଦେବା। ସୋ କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି ପିଲାମାନେ ଦେଖ ଏଠି। ସାର୍, କ୍ୱେଶ୍ଚିନ୍ ନମ୍ବର 14 ଦେଇଛି ଏଠି ସାର୍ ଆମକୁ କି sir, if a plus b plus c is equal to pi, if a plus c plus equal to pi, prove that determinant of sin square a cot a 1, sin square b cot b 1, sin square c cot c 1. Okay, prove that ୟାର ଭ୍ୟାଲ୍ୟୁ କେତେ କହିଛି ପ୍ରୁଭ୍ କରିବା ପାଇଁ ନା ସାର୍, ୟାର ଭ୍ୟାଲ୍ୟୁ ସେ କହିଛି ପ୍ରୁଭ୍ କରିବା ପାଇଁ କି sir 0 equal to 0. Write down, prove that this is equal to 0. Prove that this is equal to 0. Ready? ତ ପିଲାମାନେ, ଆମେ ଷ୍ଟାର୍ଟ କରିବା। କ'ଣ କରିବା ଫାର୍ଷ୍ଟ ଅଫ୍ ଅଲ୍ ନା ଆମେ ଜାଣିଛେ, ଦେଖ ଏଠି ରୋ 1 ମାନେ ଆମେ ଯଦି ଦେଖିବା କଲମ 1ରେ ସବୁ କ'ଣ ଅଛି, କଲମ 3ରେ କ'ଣ ସବୁ ଅଛି ନା ସାର୍ 1 1 1 ଅଛି। ଆମେ ଚାହିଁଲେ ପିଲାମାନେ ଦୁଇଟା ରୋକୁ ଜିରୋ କରିବା ପାଇଁ ଟାର୍ଗେଟ କ'ଣ କରିବା ନା ସାର୍, ଆମେ ଟାର୍ଗେଟ କି ସାର୍ ଏଇଟାକୁ ଏଇଟାକୁ ଜିରୋ କରିବା। ବୁଝିପାରିଲ ତ? ମୁଁ କ'ଣ ଲେଖୁଛି ପିଲାମାନେ ନା ସାର୍ ରୋ 1ଟାକୁ ମୁଁ ଲେଖୁଛି, ରୋ 1ଟାକୁ ଲେଖୁଛି ରୋ 1 ମାଇନସ୍ ରୋ 2। ସିମିଲାରଲି ପିଲାମାନେ, ରୋ 2କୁ ଲେଖୁଛି ମୁଁ ରୋ 2 ମାଇନସ୍ ରୋ 3। ଯଦି ଆମେ ଏଇଭଳିଆ ଲେଖୁଛେ ପିଲାମାନେ, ତାହେଲେ ଆମର ଡିଟରମିନାଣ୍ଟ କ'ଣ ହେଇଯିବ? So now our determinant will become sin square a minus sin square b, sin square a minus sin square b. ପିଲାମାନେ ଆରାମ ସେ, very easy question, nothing is there. Cot a minus cot b, 1 minus 1 0. Similarly, sin square b minus sin square c, cot a minus cot sorry cot b minus cot c, 1 minus 1 0. ଆମ ଟାର୍ଗେଟ ହେଇଗଲା ଫୁଲଫିଲ୍। ଲାଷ୍ଟ କ'ଣ ଅଛି ନା ରୋ 3 କୁ ସେମିତି ଲେଖିବା, sin square c cot c 1। ଠିକ ଅଛି। ସୋ ଇଏ ଆସିଗଲା ଆମର କ'ଣ ନୂଆ ଡିଟରମିନାଣ୍ଟ। ତ ପିଲାମାନେ, ଏଠି ଦେଖିବ ଆମର କ'ଣ ହେଲା ବର୍ତ୍ତମାନ, ଯଦି ଆମେ ଦେଖିବା କଲମ କ'ଣ 3ରେ ଦୁଇଟା ଜିରୋ ଆସିଯାଇଛି। ଆମେ ଜାଣିଛେ ପିଲାମାନେ ସବୁବେଳେ କି ଡିଟରମିନାଣ୍ଟ ଆମକୁ କାଢ଼ିବା ପାଇଁ ଇଜି ହୁଏ କେତେବେଳେ ନା ଯେତେବେଳେ ଆମର ମାକ୍ସିମମ୍ ନମ୍ବର ଅଫ ଜିରୋ ଥିବ, ତ କାଲକୁଲେସନ ଇଜି ହେବ। ତେଣୁ ଆମେ କ'ଣ କରିବା ନା କଲମ 3କୁ ରେଫରେନ୍ସ ନେଇକି ଡିଟରମିନାଣ୍ଟର ଭ୍ୟାଲ୍ୟୁ କାଢ଼ିବା, ହଁ କି ନାହିଁ? କଲମ 3ର ରେଫରେନ୍ସ ନେଇକି ଆକୁ ଡିଟରମିନାଣ୍ଟର ଭ୍ୟାଲ୍ୟୁ କାଢ଼ିବା। ତ ଦେଖ, ଆମେ ଜାଣିଛେ କ'ଣ ନା sir plus minus plus, so plus minus plus, ତେଣୁ କ'ଣ ହେବ ନା ସାର୍ 1 ଇଣ୍ଟୁ ଏଇଟା କେମିତି ହେବ, ୟାର ଡିଟରମିନାଣ୍ଟ କେମିତି କାଢ଼ିବ ନା ଜିରୋ ସହିତ ତ ଜିରୋ ହେଇଯିବ, ଏ ଜିରୋ ସହିତ ଜିରୋ ହେଇଯିବ। ତ ମୁଁ କ'ଣ କରୁଛି ନା ଡିଟରମିନାଣ୍ଟଟାକୁ କାଲକୁଲେସନ କରୁଛି with respect to column 3। ତେଣୁ କଲମ 3 ରେସ୍ପେକ୍ଟ ଯଦି ମୁଁ କାଲକୁଲେସନ କରୁଛି ତ ଜିରୋ ହେଇଯିବ, ଜିରୋ ହେଇଯିବ, ତାହେଲେ ଏଇଟା ରହିବ। ତେଣୁ 1 ଇଣ୍ଟୁ କ'ଣ ଆସିବ ଏଠି, କ'ଣ ଆସିବ ନା ସାର୍ 1 ରୋ କଲମ ହଟେଇଦେଲି, କ'ଣ ଆସିବ ନା sir sin square A minus sin square B, cot A minus cot B, sin square B minus sin square C, cot B minus cot C। ଠିକ ଅଛି। ଏବେ ଦେଖିବା ଡିଟରମିନାଣ୍ଟ କାଢ଼ିବା। ଆମେ ଡିଟରମିନାଣ୍ଟ କାଢ଼ି ଶିଖିଛେ। 2 କ୍ରସ୍ 2 ର କ'ଣ କରିବା ନା ୟାକୁ ୟାକୁ ମଲ୍ଟିପ୍ଲାଏ କରିବା ମାଇନସ୍ ୟାକୁ ୟାକୁ ମଲ୍ଟିପ୍ଲାଏ କରିବା। So sin square B minus sin square A minus sin square B into cot B minus cot C minus sin square B minus sin square C into cot A minus cot B। ତ ପିଲାମାନେ, ଏବେ କ'ଣ କରିବା ନା ଏବେ କେବଳ ସିମ୍ପ୍ଲିଫିକେସନ କରିବା। କ'ଣ କରିବା ନା ଏଇ ଯୋଉ କଟ୍ ଅଛି ତାକୁ ଆମେ କ'ଣ କରିବା ନା ସାଇନ୍ ଆଉ କସ୍ରେ କନଭର୍ଟ କରିଦେବା। ତା ସହିତ ଏଇଠି ଯୋଉ ଅଛି sine square minus sine square B, ତା ଫର୍ମୁଲା ପକେଇବା। ପିଲାମାନେ, sine square A minus sine square B ର ଫର୍ମୁଲା କ'ଣ ଆସିବ ନା sir, sine A plus B into sine A minus B। ତ ସାଇନ୍ ଏ ପ୍ଲସ୍ ବି। ପିଲାମାନେ, ଟ୍ରିଗୋନୋମେଟ୍ରି ବହୁତ ଇମ୍ପୋର୍ଟାଣ୍ଟ, ସେଟା ତୁମେ ଜାଣିବା ଦରକାର। ଟ୍ରିଗୋନୋମେଟ୍ରି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଚାହେ ସେ ମ୍ୟାଟ୍ରିକ୍ସ ହଉ, ଡିଟରମିନାଣ୍ଟ ହଉ, ଆମର କାଲକୁଲସ୍ ହଉ, ପୁରା କାଲକୁଲସ୍ ତ ଟ୍ରିଗୋନୋମେଟ୍ରି ହିଁ ଅଛି, ITF ହଉ। ତେଣୁ ତୁମର ସେକେଣ୍ଡ ଇୟର ପଢୁଛ ପିଲାମାନେ, ଟ୍ରିଗୋନୋମେଟ୍ରି ଯଦି ନ ପଢିଛ, ସେ ଫର୍ମୁଲା ଗୁଡ଼ାକ ଯାଇକି ଟିକେ ଘୋଷ, ୟା ମନେ ରଖ, ୟା ବୁଝ, ଯାହା ବି କରୁଛୁ କର, ବଟ୍ ଫର୍ମୁଲା ଗୁଡ଼ାକ ତୁ ଜାଣିଥିବା ଦରକାର ନିହାତି। So sine A plus B into sine A minus B into cot B minus cot C। Cot B minus cot C କୁ ତାର ଲେଖିଦେବା ଆମର କୋଉଥିରେ ନା ସାଇନ୍ କସ୍ରେ। So cos B by sine B minus cos C by sine C। ଠିକ ଅଛି, okay, minus sine B plus C into sine B minus C, okay. And ଏଇଠି cot A minus cot B ଲେଖିବା ସେମିତି କ'ଣ ଲେଖିବା ନା sir, cos A by sin A minus cos B by sin B। ଠିକ ଅଛି। ନେକ୍ସଟ ଦେଖ, ଗୋଟେ ଜିନିଷ ନୋଟିସ୍ କରିବ ପିଲାମାନେ, ଏଠି ଗୋଟେ ଗିଭେନ୍ ଦେଇଛି। କ'ଣ ଦେଇଛି ଜାଣିଛୁ ନା sir, A plus B plus ହେଉଛି ପାଇ। ପିଲାମାନେ, A plus B plus C ଯଦି ପାଇ ହେଇଗଲା, ଓକେ, ତାହେଲେ ଆମେ ଲେଖିଦେଇପାରିବା କି ଏଇଠୁ ଲେଖିଦେଇପାରିବା ଆମେ କି ଆମେ ଏଠି ଲେଖିଦେଇପାରିବା କି ସାର୍, ଏ ପ୍ଲସ୍ ବିଟା କେତେ ହେଇଯିବ ନା ସାର୍, ଫ୍ରମ୍ here ଆମେ ଲେଖିଦେଇପାରିବା କି ସାର୍, ଏ ପ୍ଲସ୍ ବି ହେଉଛି ପାଇ ମାଇନସ୍ ସି। ତାହେଲେ ସାଇନ୍ ଏ ପ୍ଲସ୍ ବି କେତେ ହେବ sir? Sine pi minus C। Sine pi minus C ମାନେ କେତେ ସାର୍ ନା ସାର୍, ସାଇନ୍ ସି। ତେଣୁ ଯୋଉଠି ସାଇନ୍ ଏ ପ୍ଲସ୍ ବି ଅଛି, ଆମେ ସେଠି ପକେଇଦେବା କ'ଣ ନା ସାର୍, ସାଇନ୍ ସି ପକେଇଦେବା। That means ଭାଇ ଦେଖେ, ଏଇଠି ଆମର ଅଛି ସାଇନ୍ ଏ ପ୍ଲସ୍ ବି, ଏଠି ରଖିଦେବା sine C into sine A minus B। ଠିକ ଅଛି। ଏଇଠି ଦେଖିଲୁ, ଏଇଠି ଆମେ ନେଇଯିବା LCM ନେଇଯିବା, sine B sine C LCM ନେଇଯିବା, sine B sine C LCM ନେଇଯିବା। ରହିବ କ'ଣ ଏଠି ନା ସାର୍, ଉପରେ ଆସିବ cos B sine C or sine C cos B minus cos C sine B। ଠିକ ଅଛି, ମାଇନସ୍ ଦେଖ ପିଲାମାନେ, ଯେମିତି ସାଇନ୍ ଏ ପ୍ଲସ୍ ବିଟାକୁ ଲେଖିଲେ ଆମେ ସାଇନ୍ ସି, ସେମିତି ସାଇନ୍ ବି ପ୍ଲସ୍ ସି ଲେଖିଦେଇପାରିବା sine A, sine A into sine B minus C, okay, into ଏଠି ଆମେ LCM ନେଇଯିବା ସାଇନ୍ ଏ ସାଇନ୍ ବି। କ'ଣ ହେଇଯିବ ଏଠି ନା sir, sine B cos A minus cos B sine A। ଠିକ ଅଛି। ନାଉ ସି ଭାଇ, ସାଇନ୍ ସି ରହିଲା ଏଠି, okay, sine A minus B ରହିଲା ଏଠି। ଦେଖେ, ସାଇନ୍ ସି କାଟିଦେବା ଆକ୍ଚୁଆଲି, ରଖିବା କାହିଁକି ଏଇଟାକୁ? ସାଇନ୍ ସି ତ ଅଲରେଡ଼ି ଅଛି ନା ଭାଇ, ଏଠି ସାଇନ୍ ସି, ଏଠି ସାଇନ୍ ସି ଅଛି, କଟିଗଲା। ଏଠି ବି ପିଲା ଚାଲିଲେ sine A sine A cancel କରିଦେବା, ତାହେଲେ ଆଉ ରହିଲା କ'ଣ ନା ସାର୍, ଆମ ପାଖରେ ଏବେ ରହିଲା ଦେଖ ଏଠି ପିଲାମାନେ sir, sine A minus B ରହିଲା ଇଣ୍ଟୁ ଦେଖ ସାଇନ୍ ଏ କୋଉ ଫର୍ମାଟ୍ ଅଛି ନା sir, sine C cos B minus cos C sine B। ଏଟା କ'ଣ ଆମେ ଲେଖିଦେଇପାରିବା sine C minus B, yes or no? Sin C minus B, sin C into cos B minus cos C into sin B। ସେମିତି minus sin B minus C ଅଛି ଏଠି into sin B cos A minus cos A sin B। So କ'ଣ ବନା sir, sin B minus A ଲେଖିଦେଇପାରିବା, sin B minus A। But ଏଠି ଆମର ତଳେ ଅଛି କ'ଣ ନା ସାର୍, sin B ଅଛି। ଏଠି ତଳେ ଆମର କ'ଣ ଅଛି ନା ସାର୍, ଏଗେନ୍ sin B ଅଛି। ଠିକ ଅଛି। ନା ସି ସିମ୍ପ୍ଲିଫାଏ ହେଇଗଲାଣି। ଦେଖିବା ଏଠି ଉପରେ ପିଲା ଦେଖ, sin A minus B, okay, sin C minus B, sin B minus C, sin B minus ଅଛି। କ'ଣ କରିବା ଆମେ ଦେଖ ନା, ଏଠି ଆମର sin A minus B ଅଛି, ଠିକ ଅଛି, no issue. Sin C minus B ଅଛି ବି, No issue. Divide by sin B. ଏଠି ମୁଁ କିଛି ହାତ ମାରିଲିନି ପିଲାମାନେ, ମାଇନସ୍ ନେବା। ଏ ଯେଉଁ ସାଇନ୍ ବି ମାଇନସ୍ ସି ଅଛି, ମୁଁ ଏଠି କ'ଣ କରୁଛି ପିଲାମାନେ ନା ସାର୍ ସାଇନ୍ ଗୋଟେ ମାଇନସ୍ଟା କମନ୍ ନେଇଗଲି, ଲେଖିଦେବି C minus B। Minus common ଲେଖିଲି, କ'ଣ ସାଇନ୍ ସି ମାଇନସ୍ ବି ଲେଖିଲି। ସେମିତି ଇଣ୍ଟୁ ସାଇନ୍ ଯେଉଁ ବି ମାଇନସ୍ ଏ ଅଛି, ସେଠି ଗୋଟେ କମନ୍ ହେଇଯାଉଛି ମାଇନସ୍ଟେ। ମାଇନସ୍ଟା କମନ୍ ହେଲା ପରେ କ'ଣ ଆସିବ ନା ସାର୍ ସାଇନ୍ ଏ ମାଇନସ୍ ବି, ଠିକ୍ ଅଛି, ଡିଭାଇଡ୍ ବାଇ ସାଇନ୍ ବି। ଏବେ ଦେଖିବା ପିଲାମାନେ ଲାଷ୍ଟ ଷ୍ଟେପ୍। ଦେଖ, ସାଇନ୍ ଏ ମାଇନସ୍ ବି ଏଠି ରହିଲା, into sin C minus B ରହିଲା, ଡିଭାଇଡେଡ୍ ବାଇ ସାଇନ୍ ବି ମାଇନସ୍। ଦେଖ ପିଲାମାନେ, ସାଇନ୍ ଅଫ୍ ମାଇନସ୍ ଥିଟା ହେଉଛି ମାଇନସ୍ ସାଇନ୍ ଥିଟା। ତେଣୁ ସାଇନ୍ ଅଫ୍ ମାଇନସ୍ ଥିଟା ଗୋଟେ ଜିନିଷ ମନେ ରଖ, ଏ ସାଇଡ୍ ଲେଖୁଛି କୋଉଠି ତୋ ପାଇଁ କି sir sine of minus theta ହେଉଛି ସାଇନ୍ ଥିଟା। ତ ଭାଇ, sine of minus C minus beta କେତେ ହେବ? Minus sine C minus B. So minus sine C minus B. Minus ଅଛି, ସେ ମାଇନସ୍ ଲେଖିନି, ଏଇ ମାଇନସ୍ ଏଇଟା ସେ ଅଲଗା, ୟା ପାଇଁ ଗୋଟେ ମାଇନସ୍ ପାଇବୁ, ମୁଁ ତାକୁ ଲେଖିଲିନି କାହିଁକି ନା ଏଠି ଗୋଟେ ମାଇନସ୍ ପାଇବୁ। ସେମିତି sine minus of A minus B କେତେ ହେବ? Minus sine A minus B. ତେଣୁ ଏଇ ମାଇନସ୍ ଆଉ ଏଇ ମାଇନସ୍ ମଲ୍ଟିପ୍ଲାଏ ହେଇଯିବ, ପ୍ଲସ୍ ହେଇଯିବ, ସେଟା କ'ଣ ହେଲା sir? Sine A minus B. କଥା ବୁଝିଲୁ? କଥା ବୁଝିଲ ବୁଝିଲୁନୁ ଭାଇ? ଏଇ ମାଇନସ୍ ଅଛି, ୟାକୁ ଟଚ୍ କରିନି। Sine of minus theta minus sine theta ଗୋଟେ ମାଇନସ୍ ପାଇଲୁ, ସାଇନ୍ ଅଫ୍ ମାଇନସ୍ ଥିଟା ଗୋଟେ ମାଇନସ୍ ପାଇବୁ, ସୋ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ ଏଇଟା ଚେଞ୍ଜ ହେଲାନି। ଦେଖ, ଏଠି ଯାହା ଅଛି ଏଠି ସେ ଅଛି, ତ ଆନ୍ସର କେତେ ହେଇଯିବ ନା ସାର୍ ଜିରୋ ହେଇଯିବ, ଯୋଉଟା ଆମେ ପ୍ରୁଭ୍ କରିବାର ଥିଲା RHS, ହଁ କି ନାହିଁ? କ୍ଲିୟର ହେଲା? ଯଦି ପିଲାମାନେ କିଛି ବି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନ ଲେଖ, କମେଣ୍ଟ ସେକ୍ସନରେ ମେନସନ୍ କର ଭାଇ କ'ଣ ଡାଉଟ୍ ଅଛି, ଆଉ ଯଦି କ'ଣ ଡିମାଣ୍ଡ ଅଛି ବି ଲେଖ। କାହିଁକିନା ପୁରା CHSE board exam ପାଇଁ ତୁମର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍କୁ କମ୍ପ୍ଲିଟଲି ସଲ୍ଭ କରାହେଇଛି। ତା ସହିତ ଆମର କ'ଣ କରାହେଇଛି ନା ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ବନେଇ ଦେଇଛି ତମମାନଙ୍କ ପାଇଁ, ଯୋଉଟାକି ସେକେଣ୍ଡ ପିଲାଙ୍କର ପୁରା ଚାପ୍ଟର ୱାଇଜ୍ କ'ଣ ଅଛି, ପ୍ଲେଲିଷ୍ଟରେ ତାର ଭିଡ଼ିଓ ସଲ୍ୟୁସନ୍ ଅଛି। ଆଣ୍ଡ ଗୋଟେ ଜିନିଷ ପିଲାମାନେ, ଭଲ କଥା ତମ ପାଇଁ, ଗୋଟେ ଗୁଡ୍ ଇନଫର୍ମେସନ୍ କି ଆମର ଗୋଟେ ଏବେ ବ୍ୟାଚ୍ ଚାଲିଛି ଆମର SRP କ୍ଲାସେସ୍ର ଆପ୍ରେ, SRP କ୍ଲାସେସ୍ର ଆପ୍ରେ, ପ୍ଲେ ଷ୍ଟୋର ତୁମେ ତାକୁ ଡାଉନଲୋଡ୍ କରିପାରିବ, ଯୋଉଠିକି ମାତ୍ର 199ରେ ତମେ ବର୍ଷ ଯାକର ମ୍ୟାଥମେଟିକ୍ସର କୋର୍ସକୁ କମ୍ପ୍ଲିଟ୍ କରିପାରିବ। ଓକେ, ତେଣୁ ତୁମେ ତାକୁ ଏବେ ଡାଉନଲୋଡ୍ କର ଆଣ୍ଡ ତାକୁ ଯାଇକି ଦେଖିବ, ସେଠି ଫ୍ରି ଭିଡ଼ିଓ ବି ଆଭେଲେବୁଲ୍ ଅଛି, you can check it out. Okay, SRP କ୍ଲାସେସ୍ର app କୋଉଠୁ ନା ପ୍ଲେ ଷ୍ଟୋରରୁ। So let's move to next one, second question. ପିଲା ଦେଇଛି ଏଠି eliminate x y z from a is equal to ଏତିକି, b is equal ଏତିକି, c is equal to ଏତିକି। ପିଲାମାନେ, ଏବେ ଯୋଉ କରିବି ମୁଁ କ୍ୱେଶ୍ଚିନ୍ ନମ୍ବର 15, 16, 17, ଏଟା ପିଓରଲି କାହାକୁ ରେଫର କରୁଛି ନା ସାର୍ କ୍ୱେଶ୍ଚିନ୍ ନମ୍ବର 11କୁ ରେଫର କରୁଛି, ଏଇ 5A ର 11 ନମ୍ବର, ମାନେ ପ୍ରିଭିୟସ୍ ଭିଡ଼ିଓ ଯୋଉ ବନେଇଛି। ଓକେ, ଆମେ କରିବା, ସେଠିକି ଯିବା, କ'ଣ ସେ 11 ନମ୍ବର କହୁଛି ଆମେ କଥା ହେବା, ମନେ ପକେଇଦେବି। ଚାଲ ଦେଖିବା ଏଠି। ଦେଖ, ଏଠି ସେ ତିନିଟା ଇକ୍ୱେସନ୍ ଦେଇଛି। ଚାଲ ତିନିଟା ଇକ୍ୱେସନ୍ ଟିକେ ଫର୍ମାଟରେ ଲେଖିବା, କ'ଣ ହବ ଏଟା ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରି ଲେଖିବା। ଆମେ ଲେଖିଦେଇପାରିବା ଏଟାକୁ a y minus a z is equal to x. Okay, ତ ଏଟାକୁ ଆମେ ଲେଖିଦେଇପାରିବା ଏଇଭଳିଆ କି sir x minus a y plus a z is equal to 0. Similarly ଆମେ ଲେଖିଦେଇପାରିବା, ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା, so b z minus b x is equal to y is imply, ଆମେ ଲେଖିଦେଇପାରିବା କ'ଣ ନା ସାର୍ ଟିକେ ଫର୍ମାଟ୍ ଲେଖିବା x y z ରେ, so minus b x minus y plus b z is equal to 0. ଠିକ୍ ଅଛି। ସିମିଲାରଲି ସେଠି ଦେଖ, cx minus cy is equal to z. So ତାକୁ ଗୋଟେ ସାଇଡ୍ ରଖିବା, cx minus cy minus z is equal to 0. So ତିନିଟା ଆମେ ଏଠି ପାଇଗଲେ କ'ଣ ନା ଇକ୍ୱେସନ୍ ପାଇଗଲେ, ତିନିଟା ଇକ୍ୱେସନ୍ ପାଇଗଲେ। ପିଲାମାନେ, ଏବେ ହେଉଛି କଥା, ସେ କହିଛି ଏଲିମିନେଟ୍ ଏକ୍ସ ୱାଇ ଜେଡ୍। ପିଲାମାନେ, ଯେତେବେଳେ କହୁଛି କି ସେ ତିନିଟା ଇକ୍ୱେସନ୍ ଦେଇଛି, ଏଭଳିଆ ଭେରିଏବୁଲ୍ ଦେଇଛି ୱିଥ୍ କ'ଣ, ସେ କହିଛି କି ଭେରିଏବୁଲକୁ ତୁ ଏଲିମିନେଟ୍ କରିଦେ। ଯଦି ଭେରିଏବୁଲକୁ ତୁ ଏଲିମିନେଟ୍ କରିଦେବୁ, ତାହେଲେ କ'ଣ ହବ ନା ତାର କୋଏଫିସିଏଣ୍ଟର ଡିଟରମିନାଣ୍ଟଟା ଇକ୍ୱାଲ୍ ଟୁ 0 ହବ। କଥା ଆଉଥରେ ରିପିଟ୍ କରୁଛି, ଏଇଟା ହେଉଛି 11 ନମ୍ବର, ୟାକୁ ପ୍ରୁଭ୍ କରାହେଇଛି, କ୍ୱେଶ୍ଚନ୍ ନମ୍ବର 11 ୟାକୁ ପ୍ରୁଭ୍ କରାହେଇଛି। ଯଦି ଆମ ପାଖରେ କିଛି ଇକ୍ୱେସନ୍ ଅଛି ଆଉ ସେ ଇକ୍ୱେସନ୍ର ଭେରିଏବଲ୍ ଗୁଡ଼ାକୁ ଆମକୁ ଏଲିମିନେଟ୍ କରିବାର ଅଛି, ଏଲିମିନେଟ୍ କରିଦେବାର ଅଛି, ମାନେ ହଟେଇ ଦେବାର ଅଛି, ତାହେଲେ ସିଧା ସିଧା ତୁ ଲେଖିବୁ କ'ଣ ନା ତାର କ'ଣ କୋଫିସିଏଣ୍ଟର ଡିଟରମିନାଣ୍ଟ 0। ସୋ ଆମେ ଲେଖିବା କ'ଣ ନା sir, by eliminating x y z, okay, ଆମେ ଲେଖିଦେଇପାରିବା ଏଠି by eliminating x y z। କ'ଣ ଲେଖିବା ଏଠି ନା sir, 1 minus a a minus b minus 1 b c minus c minus 1। ବୁଝିପାରିଲ କଥା? ମୁଁ କ'ଣ କରୁଛି ନା ଏଠି ଏକ୍ସ ୱାଇ ଜେଡ୍ ର କୋଫିସିଏଣ୍ଟ, ଏକ୍ସ ର କୋଫିସିଏଣ୍ଟ କ'ଣ ଅଛି 1, ଏଠି ୱାଇ ର minus a a minus b minus 1 b c minus c minus 1। So ଏଇଟା ଭ୍ୟାଲ୍ୟୁ କେତେ ହେବ ନା ସାର୍ 0 ହେବ। ଏତିକି ହେଉଛି କଥା, that's all, complete ହେଇଗଲା। ଏବେ ତାକୁ ବାସ୍ ସଲ୍ଭ କରିବାର ଅଛି, ଆଉ କିଛି ନାହିଁ। ଏଠି ଆମକୁ କ'ଣ କରିବାର ଅଛି ପିଲାମାନେ, ଟାର୍ଗେଟ୍ କ'ଣ ନା ଆମକୁ eliminating this, okay, eliminate this x y z from this, okay. ତ ପିଲାମାନେ ୟାକୁ ସଲ୍ଭ କରିବା, ସେ ୟାକୁ ସଲ୍ଭ କରିବ। ଜଷ୍ଟ ପିଲାମାନେ ଡିଟରମିନାଣ୍ଟ ସଲ୍ଭ କର, ଜଷ୍ଟ ଗୋଟେ ଡିଟରମିନାଣ୍ଟକୁ ସଲ୍ଭ କରିବ ଯେମିତି ସେମିତି ଆଉ କରିବ, ଓକେ। ତ ଆମେ ଜଷ୍ଟ ନର୍ମାଲି ତୁମେ ଚାହିଁଲେ ତାକୁ ଅପରେସନ୍ କରିପାରିବ, ଅଦରୱାଇଜ ଆମେ ଛୋଟ ଅଛି ତ ଆମେ ତାକୁ ଡାଇରେକ୍ଟଲି ସଲ୍ଭ କରିଦେଇପାରିବା, okay. Directly you can open. So 1 into first row first column ହଟେଇଲି, କ'ଣ ରହିଲା ଏଠି minus 1 b minus c minus 1। ଏଇଟା ହେବ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ସୋ ପ୍ଲସ୍ ଏ ଇଣ୍ଟୁ ଏ ର ରୋ ଆଉ କଲମ୍ ହଟେଇଲି, କ'ଣ ସେ minus b b c minus 1 plus a into a ର ରୋ କଲମ୍ ହଟେଇଲି minus b minus 1 c minus c। ୟାର ଭ୍ୟାଲ୍ୟୁ କେତେ ହେବ ନା ସେ 0 ହେବ। That means I can write here 1 into minus into minus plus, so 1 minus 1 minus again minus BC, so 1 plus BC plus A into B minus BC plus A into, okay, minus minus plus, so BC plus C। ଠିକ ଅଛି। Next, this is the thing. So 1 plus BC plus AB minus ABC plus ABC plus AC is equal to 0. So ABC ABC ପିଲାମାନେ କଟିଗଲା ଏଠି, ଆଉ ରହିଲା କ'ଣ ନା sir 1 plus AB plus BC plus AC is equal to 0. So this is the answer. ବୁଝିପାରିଲ ପିଲାମାନେ? ଏଇଟା ହେଉଛି ଆମର answer of the question number କେତେ 15। ରେଡି? ନେକ୍ସଟ ଯିବା। ଓକେ, ଯଦି କିଏ କମ୍ପ୍ଲିଟ୍ ହେଇଗଲା ପିଲାମାନେ, ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି ନା ସାର୍, ନେକ୍ସଟ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 16। ଓକେ, କ୍ୱେଶ୍ଚିନ୍ 16 ବି ଭଳିଆ ଏଇଭଳିଆ ପିଲାମାନେ ଦେଇଛି। କ'ଣ ଦେଇଛି ଦେଖ ନା ସାର୍, ଗିଭେନ୍ ଦ ଇକ୍ୱେସନ୍ସ, ଏଠି ଇକ୍ୱେସନ୍ ଦେଇଦେଇଛି ପିଲାମାନେ। Okay, where x y z are not all zero, prove that this is equal to 1 by determinant method. By determinant method. ତ ଏଗେନ୍ ପିଲାମାନେ, ସେ ବାଇ ଡିଟରମିନାଣ୍ଟ ମେଥଡ କହିଛି ମାନେ ଆମେ କ'ଣ କରିବା ନା ଇକ୍ୱେସନ୍ ଟିକେ ସଜେଇକି ଲେଖିବା, ଆରେଞ୍ଜ କରି ଲେଖିବା ଆଉ ଏକ୍ସ ୱାଇ ଜେଡ୍ କୁ ଏଲିମିନେଟ୍ କରିବା। ସୋ ଆଗ ଲେଖିବା ଟିକେ ଗିଭେନ୍ ଇକ୍ୱେସନ୍ କ'ଣ ଲେଖିବା ସାର୍, ଗିଭେନ୍ ଦେଇଛି କ'ଣ, ତା ଇକ୍ୱେସନ୍ ଟିକେ ଲେଖିବା ପ୍ରପରଲି। ସାର୍ ଲେଖିଦେବା x minus cy minus bz is equal to 0। ଏଠି ସେମିତି ଲେଖିପାରିବା cx minus y minus cx minus y plus az plus az is equal to 0। ଏଠି ଲେଖିବା କ'ଣ ନା sir, bx plus ay minus z is equal to 0। ପିଲା ଯେଉଁ ତିନିଟା ଇକ୍ୱେସନ୍ ପାଇଲେ, ଏବେ କ'ଣ କରିବା ନା ବାଇ ଏଲିମିନେଟିଂ କ'ଣ x y z. So by eliminating x y z, by eliminating x y z ଆମେ କ'ଣ ଲେଖିଦେଇପାରିବା ନା ୟାର ଡିଟରମିନାଣ୍ଟଟା coefficient determinant equal to 0। So coefficient determinant ମାନେ ଆମେ କ'ଣ ନେଇପାରିବା ଏଠି 1 minus c minus b, okay, c minus 1 a, okay, b a minus 1। ଠିକ ଅଛି, ଠିକ ଅଛି। ଏଇଟା କ'ଣ କରିବା ନା this is equal to 0। ତ ଚାଲ ଓପନ୍ କରିଦେବା, ଓପନ୍ କରିଦେବା। ସୋ 1 ଇଣ୍ଟୁ 1 ରୋ କଲମ ହଟେଇଲେ କେତେ ଆସିବ sir, minus 1 a a minus 1 plus c into c a B minus 1 minus b into c minus 1 b a is equal to 0. ତ ଓପନ କର। ସୋ 1 into ଏଟା କେତେ ହେଇଯିବ? Minus into minus plus, so 1 minus a square plus c into minus c minus fb minus b into sc plus b is equal to 0. So 1 minus a square minus c square, okay, minus abc minus abc and minus b square is equal to 0. Okay, ଆମକୁ କ'ଣ ପ୍ରୁଭ୍ କରାଯାଇଛି, କୋଉ ଫର୍ମାଟ୍ ଟିକେ ଦେଖିଦେବା, ଚେକ୍ କରିଦେବା। ମୁଁ କ'ଣ କହିଛି? Okay, a square plus b square plus c square plus 2 abc is equal to 1। ଠିକ୍ ଅଛି, ତ ହେଇ ତ ଗଲା ନା ପିଲାମାନେ? If you C ପିଲାମାନେ, ଏଟା this is 1। ଆମେ ଗୋଟେ କାମ କରିବା, ଏପଟକୁ ନେଇଯିବା। ସୋ ଏ ସ୍କୋୟାର ହେଇଗଲା ପ୍ଲସ୍ ବି ସ୍କୋୟାର ହେଇଗଲା ପ୍ଲସ୍ ସି ସ୍କୋୟାର ହେଇଗଲା plus 2 abc. This is proof. ବୁଝିପାରିଲ? ସିମ୍ପଲ କ୍ୱେଶ୍ଚିନ୍, ଜଷ୍ଟ ଗୋଟାଏ କନସେପ୍ଟ ପିଲାମାନେ। ଆମେ କାହାକୁ ରେଫର କରୁଛେ ନା ସାର୍ କ୍ୱେଶ୍ଚିନ୍ ନମ୍ବର 11କୁ ରେଫର କରୁଛେ। ତେଣୁ କ୍ୱେଶ୍ଚିନ୍ ନମ୍ବର 11 ହେଇଯାଇଛି, ଖତମ। ଏଲିମିନେଟିଂ ମେଥଡ଼ କହୁଛି ମାନେ କ'ଣ କରିବ ନା ସାର୍ କୋଏଫିସିଏଣ୍ଟର ଡିଟରମିନାଣ୍ଟକୁ ଜିରୋ କରିଦେବ, କୋଏଫିସିଏଣ୍ଟର ଡିଟରମିନାଣ୍ଟକୁ ଜିରୋ କରିବ। ରେଡି ଯିବା। ଆରେ ବୁଝିପାରୁଛ ନା ବୁଝିପାରୁନ କ୍ୱେଶ୍ଚିନ୍ର ଆନ୍ସର? ଯଦି କୋଉଠି ବି ଡାଉଟ୍ ରହୁଛି ମାନେ କମେଣ୍ଟ ସେକ୍ସନ ଲେଖ, what ever you feel. ବୁଝିପାରୁଛ, ବୁଝିପାରୁନ, ୟା କିଛି ଇସ୍ୟୁ ଅଛି, ଓକେ, ୟା କିଛି କନସେପ୍ଟ କ୍ଲିୟର ହେଇନି, କୌଣସି ବି ଜିନିଷ ଯାହା ବି ଡିମାଣ୍ଡ ଅଛି ପିଲାମାନେ, ଫୁଲ୍ଲି ତମେମାନେ ଗୋଟେ ପିଲା ଯଦି ଚାହିଁବ ଆମର SRB mathematics ଚ୍ୟାନେଲରେ ୟୁଟ୍ୟୁବରେ କେବଳ ଫ୍ରିରେ ହିଁ ବହୁତ କିଛି ଜିନିଷ ପଢ଼ିପାରିବ। ଓକେ, ଯିବା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। If ax plus hy plus g equal 0, ଏଟା ଗୋଟେ 0 ଦେଇଛି, ଏଠି ଗୋଟେ ଆଉ ଗୋଟେ ଇକ୍ୱେସନ ଦେଇଛି, find the value of lambda in the form of a determinant. Again lambda value କାଢିବା। ତ ଆମେ ଲେଖିଦେଇପାରିବା, ଏଠି ଅଲରେଡି I think ଅଛି, ଆରେଞ୍ଜମେଣ୍ଟ ହେଇକି ଅଛି। ସୋ ଆମେ ଲେଖିଦେବା ଏଠି by eliminating method or by elimination method. Coefficient କ'ଣ ହେଇଯିବ ସାର୍? 0 ହେଇଯିବ। ସୋ a h g ଏ କ'ଣ ଆସିବ ନା ସାର୍ h b f, ଏ କ'ଣ ଆସିବ ନା sir g f c is equal to 0। ଠିକ ଅଛି। ନାଇଁ, ଆଉ ଗୋଟେ ଜିନିଷ ପିଲା ପ୍ରୋବ୍ଲେମ ଅଛି। ଦେଖ, ଏଇଠି 0 ଅଛି ଇକ୍ୱାଲ ଟୁ, ଏଠି 0 ଅଛି ଇକ୍ୱାଲ ଟୁ, ଏଠି ଅଛି କ'ଣ is equal lambda ଅଛି, ତାକୁ ଏପଟେ ଆଣିଲେ କ'ଣ ଆସିବ? ସି ମାଇନସ୍ ଲାମ୍ବଡା ହେଇଯିବ। ତେଣୁ କନଷ୍ଟାଣ୍ଟଟା ସି ମାଇନସ୍ ଲାମ୍ବଡା ହବ ଏଠି, ସି ମାଇନସ୍ ଲାମ୍ବଡା। ଏଇଟା ତୁ 0 ବନା, କ'ଣ ଆସିବ? G x plus f y plus c minus lambda equal 0। ତେଣୁ କନଷ୍ଟାଣ୍ଟ କ'ଣ ଆସିବ? ସି ମାଇନସ୍ ଲାମ୍ବଡା। ଠିକ ଅଛି, ଓକେ। ତ ପିଲାମାନେ ଏଟାକୁ ଆମେ କ'ଣ କରିବା ନା ଚାଲ ଆମେ ତାକୁ ସେପାରେଟ୍ କରିଦେବା। କ'ଣ କରିବା ନା ସେପାରେଟ୍ କରିଦେବା, ଦୁଇଟା ଡିଟରମିନାଣ୍ଟରେ କନଭର୍ଟ କରିଦେବା। କ'ଣ କରିବା ନା ଏଟାକୁ ବ୍ରେକ୍ କରିଦେବା। କ'ଣ ଲେଖିଲି ମୁଁ ନା ଆମେ ଲେଖିଦେଇପାରିବା ଏଇ ଇମ୍ପ୍ଲାଏ ଏବେ a h g h b f g f c minus a h g h b f g f lambda is equal to 0। ବୁଝିପାରିଲ? ଇଏ ହେଉଛି କଥା। ସୋ ସି ଆମେ କ'ଣ କରିପାରିବା ଏଠି ଆଜ୍ଞା ପିଲାମାନେ? ୟାକୁ ସଲ୍ଭ କରିବା, ଆମେ ସଲ୍ଭ କରିବା ଆଣ୍ଡ ଆମକୁ ଦରକାର କ'ଣ ନା ଲାମ୍ବଡାର ଭ୍ୟାଲ୍ୟୁ ଦରକାର ପିଲାମାନେ ଏଠି। ବୁଝିପାରୁଛ? ଆମେ ୟାକୁ ସଲ୍ଭ କରିବା ଆଣ୍ଡ ଆମକୁ ଦରକାର କାହାର ଭ୍ୟାଲ୍ୟୁ ନା ସାର୍ ଲାମ୍ବଡାର ଭ୍ୟାଲ୍ୟୁ ଦରକାର। ତ ଲାମ୍ବଡାର ଭ୍ୟାଲ୍ୟୁ ଦରକାର। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଏଇଠି ଯେତେବେଳେ ଆମେ କଥା ହଉଛେ, ଆମେ ୟାକୁ ଇକ୍ୱାଲ୍ ଟୁ 0 କରିପାରିବା କି? କିଛି 0 ହବାର ଚାନ୍ସ ଅଛି? ଟେଲ୍ ମି। ଦେଖ, ଗୋଟେ ଜିନିଷ ପିଲା, ଏଠି ଗୋଟେ ମିଷ୍ଟେକ୍ ଅଛି, can you tell me? ଦେଖ, ଆମେ ଯେତେବେଳେ ବ୍ରେକ୍ କଲେ ଆମେ ଗୋଟେ କଲମକୁ ପୁରା ବ୍ରେକ୍ କରିବା। ଓକେ, କ'ଣ ମିଷ୍ଟେକ୍ କରିଛି ମୁଁ ଆକ୍ଚୁଆଲି ଜାଣିବା ଦରକାର। ଦେଖ, କିଛି ପିଲା ଏଭଳିଆ ଲେଖିଦିଅନ୍ତି କି ସାର୍ ଲାଷ୍ଟ କଲମଟାକୁ ମୁଁ ତାକୁ ସି ମାଇନସ୍ ଲାମ୍ବଡାଟାକୁ ସି ଆଉ ଲାମ୍ବଡା ଦୁଇଟା ଅଲଗା କରିଦେଲି। ନାହିଁ, ବଟ୍ ତୁମକୁ ଏଠି ଦେଖିବାର ଅଛି କି ଯୋଉ ଜି ଅଛି, ଜିଟା କ'ଣ ଅଛି ଆକ୍ଚୁଆଲି? ଜି ମାଇନସ୍ 0 ଅଛି। ଜିଟାକୁ କ'ଣ ଲେଖିପାରିବା ଆମେ? ଜି ମାଇନସ୍ 0। ତୁମେ ଏଠି ଜି ନେଉଛ, ଏଠି ତୁମେ କ'ଣ ନେବ? 0 ନେବ। Are you getting what I'm telling here? This is 0 0 lambda. Are you getting or not what I'm telling? ମୁଁ ଏଠି କଲମ ମୁଁ କ'ଣ କରୁଛି ପିଲାମାନେ ଏଠି ନା କଲମ 3ଟାକୁ ବ୍ରେକ୍ କରିବାକୁ ଯାଉଛି। ସୋ କଲମ 3 ଯଦି ବ୍ରେକ୍ କରିବି, ସି ମାଇନସ୍ ଲାମ୍ବଡାକୁ ଯଦି ସି ଆଉ ଲାମ୍ବଡା ଦୁଇଟା ବ୍ରେକ୍ କରୁଛି, ତାହେଲେ ମୁଁ ଜିଟାକୁ କ'ଣ ଲେଖିବି? ଜି ମାଇନସ୍ 0 ଭାବିବି ମୁଁ। ସୋ ଜି 0, ଏଫ୍ଟାକୁ କ'ଣ ଲେଖିବି ସାର୍? ଏଫ୍ ମାଇନସ୍ 0।
ବୁଝିପାରିଲୁ? ତ ଏବେ କ'ଣ କରିବା ଆମେ ନା ସାର୍, ଆମେ ତାକୁ ଦୁଇଟାକ ଲେଫ୍ଟ ରାଇଟ୍କୁ ଅଲଗା କରିଦେବା। ସୋ ଏଠି ରହିଲା ଏ ଏଚ୍ ଜି, ଏଠି ହେଲା ଏଚ୍ ବି ଏଫ୍, ଏଠି ହେଲା ଜି ଏଫ୍ ସି ର ଡିଟର୍ମିନାଣ୍ଟ is equal to, ଏପଟକୁ ନେଇଗଲି, ଏଇଟା ସେପଟକୁ ପଳେଇବ। So A H 0, H B 0, G F lambda. So now tell me କି ଭାଇ, ଏଇଠି ୟାକୁ ସଲ୍ଭ କରିବା, କାହା ରେସ୍ପେକ୍ଟ କରିବା ନା ସାର୍, କଲମ 3 ରେସ୍ପେକ୍ଟ କରିବା, କାହିଁକିନା ଆମକୁ କ'ଣ ଅଛି, ସେଠି ଦୁଇଟା ଜିରୋ ମିଳିଯାଉଛି, କାଲକୁଲେସନ୍ ଇଜି ହେବ। ତ ଏଠି ମୁଁ କ'ଣ କରିଦେଇପାରିବି ନା sir, lambda, okay, lambda into ଆମେ ଲେଖିଦେଇପାରିବା କ'ଣ ନା ସାର୍, ଲାମ୍ବଡା ରୋ କଲମ ହଟେଇଦେଲି, କ'ଣ ହେଲା sir? H H B, H H B is equal to this one, A H G H B F G F C. ଠିକ ଅଛି। ନାଉ ସି here, show ଆମେ ଲାମ୍ବଡାଟାକୁ କ'ଣ ଲେଖିଦେଇପାରିବା ନା ସାର୍, ଏଇଟା ଆସିକି ଡିଭାଇଡ୍ ହେଇଯିବ। ୟାର ଭ୍ୟାଲ୍ୟୁ କେତେ କି? A B minus H square. ଆମେ ଲେଖିଦେଇପାରିବା 1 by minus h square. କଥା ବୁଝିଲ କ'ଣ କରୁଛି ମୁଁ? ଲାମ୍ବଡା ଏଇଟା ଆସିକି ଡିଭାଇଡ୍ ହେବ, ଏଇଟା ୟାର ଭ୍ୟାଲ୍ୟୁ କେତେ ନା sir, A B minus h square. So A B minus h square divide ହେଇଗଲା। ସୋ ଏଠି ରହିବା କ'ଣ ସାର୍ ଆମର A H G H B F G F C. Are you getting? So this is the value of lambda. Note it down. ୟା ପରେ ଆଉ ଫର୍ଦର ତୁମକୁ କ'ଣ ସଲ୍ଭ କରିବା କିଛି ଆବଶ୍ୟକ ନାହିଁ। Okay, you can leave it here, କାହିଁକି ନା ସଲ୍ଭ କରିଲେ ପିଲାମାନେ ଆମକୁ ସେମିତି ଗୋଟେ ବଡ଼ ମାନେ ବେଟର ଆନ୍ସର ୟା ବ୍ୟୁଟିଫୁଲ୍ ଆନ୍ସର ମିଳିବାର ଚାନ୍ସ ନାହିଁ। So this is answer. Question ପଚାରିଥିଲା ଲାମ୍ବଡାର value, this is ଲାମ୍ବଡାର value. ବୁଝିପାରିଲ? ତ ପିଲାମାନେ, ଆଜି ଆମର 5A complete ହେଇଗଲା। କମିଂ ଭିଡ଼ିଓ ଲେକ୍ଚରରେ ମୁଁ ଧରିକି ଆସିବି ତୁମ ପାଇଁ ଏକ୍ସରସାଇଜ 5B। 5B ରୁ ଷ୍ଟାର୍ଟ କରିବା, କ୍ୱେଶ୍ଚନ ନମ୍ବର 1 ଅନୱାର୍ଡ ଷ୍ଟାର୍ଟ କରିବା। ସୋ ଆଜିର କ୍ଲାସ୍ କେମିତି ଲାଗିଲା ପିଲାମାନେ, ନିହାତି କମେଣ୍ଟ ସେକ୍ସନ ଜଣେଇବ। ଯାହା ବି ଡାଉଟ୍ ରହୁଛି, ଏଗେନ୍ ଆଣ୍ଡ ଏଗେନ୍ କହୁଛି ପିଲାମାନେ, ତାକୁ ପଚାର ସେଠି କମେଣ୍ଟ ସେକ୍ସନରେ, and again maximum friend circle ସହିତ ସେୟାର କର, ତାକି ସମସ୍ତେ ୟାକୁ ନେଇକି ବେନିଫିଟେଡ୍ ହେଇପାରିବେ। ସୋ କମିଂ କ୍ଲାସ୍ରେ ଦେଖା ହେବ। Till then, bye bye, take care, ଜୟ ଜଗନ୍ନାଥ।